ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଆକ୍ଚୁଆଲି ବ୍ଲଗ୍ କରିବାର ରିଜିନ୍ ହେଉଛି ଯେ ଆଜି ମୋ ପିଉସୀ ଶାଶୁଙ୍କର ଝିଅର ଲଗ୍ନଧରା, ମାନେ ମୋ ନଣନ୍ଦଙ୍କର। ତ ଆପଣ ଭାବୁଥିବେ ନର୍ମାଲି ଯେମିତିକା ପୁଅ ଆସିବ, ଝିଅ ଆସିବ, ରିଙ୍ଗ ଏକ୍ସଚେଞ୍ଜ ହୁଏ, ସେମିତି ଆମର ଏପଟେ ନୁହଁ। ପୁଅ ଘର ବାଲା ଆସିବେ ଆଉ ସେଠି ତାଙ୍କର ଯାହା ସବୁ ସାମଗ୍ରୀ ଥାଏ, ମିଠା, କଦଳୀ, ବୋଇତାଳୁ, ଏଗୁଡ଼ା ସବୁ, ମାଛ, ଏରା ସବୁ ଆଣି ନେଇକି ଆସନ୍ତି। ଆଉ ଝିଅର ଯେତିକି ଜିନିଷ ସବୁ ଥାଏ, ଆଉ କିଏ କେମିତି ରିଙ୍ଗ ବି ଦେଇପାରନ୍ତି। ତା ବ୍ୟତୀତ ଆଉ କିଏ ଦେଉଛି ଆମର ସୁନାର ମଙ୍ଗଳସୂତ୍ର କି ସୁନାର କାନଫୁଲ, ଯିଏ ଯେମିତି ମାନେ କ୍ୟାଟାଗୋରୀ ଅନୁଯାୟୀ ସେ ସେମିତିକା ଦିଅନ୍ତି ଝିଅ ଘରକୁ। ତ ସେଇଥିପାଇଁ ବ୍ଲଗ୍ କଲି ଯେ ଆପଣମାନଙ୍କ ଏରିଆରେ କେମିତି କ'ଣ ମାନେ ଲଗ୍ନଧରା, ତ ଆମ ଏରିଆରେ କେମିତି ଲଗ୍ନଧରା ଆପଣ ଦେଖନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ସବୁ ବ୍ଲଗ୍ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଖାଲି ଦେଖୁଛନ୍ତି। ତ ସେଇଥିପାଇଁ ଆପଣ ଖାଲି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କଲେ ସିନା ଆମେ ଜାଣିବୁ ଯେ ଆପଣଙ୍କୁ ଭଲ ଲାଗିଲା, ସେଇଥିପାଇଁ ସବସ୍କ୍ରାଇବ୍ କଲେ। ଆଉ ଛାଡ଼ନ୍ତୁ ସେ କଥା, ଆପଣଙ୍କ ଇଚ୍ଛା। ଆଉ ଦେଖିବେ ଲଗନ୍ଧରାରେ ଆମ ଏପଟେ ଲଗ୍ନଧରା କେମିତି ହେଉଛି, ଆଉ କେମିତି ଆପଣଙ୍କର କେମିତି ଆପଣଙ୍କ ଏରିଆରେ କେମିତି ଲଗ୍ନଧରା ହେଉଛି, କମେଣ୍ଟ କରି ଜଣାଇବେ। ଏଇଟା ଆମେ ଯାଉଛି ମୟୂରଭଞ୍ଜରେ, ବାଲେଶ୍ୱର ଯାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲଗନ୍ଧରାଟା ହେଉଛି ଆକ୍ଚୁଆଲି। ଆଉ ସେଠିକି ଟାଇମ୍ ବାହାର କରିକି ଯାଉଛୁ ଆମେ ଦୁଇ ଜଣ। ଶାଶୁ ଆକ୍ଚୁଆଲି ଯିବେନି, ସେ ତାଙ୍କର ଟିକେ ଘରେ ଦୁଇଟା ଛେଳି ଅଛି, କୁକୁଡ଼ା ଅଛନ୍ତି ସବୁ, ସେଇଟା ଘରେ ନ ରହିଲେ ତାଙ୍କୁ ବାନ୍ଧିବ କିଏ, ତ ସେଇଥିପାଇଁ ସିଏ ରହିବେ ଘରେ। ଆମେ ହଜବେଣ୍ଡ ମୁଁ ଯିବା। ଆଉ ସବୁ ଯାଉଛନ୍ତି, ନଣନ୍ଦ ହାକା ଯାଉଛନ୍ତି, ସବୁ ରିଲେଟିଭ୍ ଲୋକ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ପୁଅ ଘର ବାଲା କେମିତି ତାଙ୍କର କ'ଣ କ'ଣ ସାମଗ୍ରୀ ଆଣୁଛନ୍ତି, ଝିଅ ପାଇଁ କ'ଣ ଆଣୁଛନ୍ତି, ଝିଅ ଘରେ କ'ଣ ଖାଇବା ପିଇବାର ବନ୍ଦୋବସ୍ତ ହେଇଛି, କେମିତି କ'ଣ। ଚାଲନ୍ତୁ ଯିବା ଦେଖିବା। ଆଉ ସେଠି ଆକ୍ଚୁଆଲି ନଦୀ ସେପଟେ, ଆମ ସୋନ ନଦୀ, ଆମ ନଦୀ ମାନେ ସୋନ ନଦୀରେ ଆମେ ଏପଟେ ଘର, ତାଙ୍କର ନଦୀ ସେପଟେ ଘର। ପୋଲ, ନଦୀରେ ପୋଲ ଅଛି, ମାନେ ବାଉଁଶ ପୋଲ ଅଛି, ପକ୍କା ପୋଲ ନୁହେଁ। ତ ଚାଲନ୍ତୁ ଯିବା, ଲଗ୍ନଧରା କେମିତି ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଯେଉଁ ନଦୀ କଥା କହୁଥିଲେ ସୁନ ନଦୀ, ସେ ସୁନ ନଦୀରେ ବାଉଁଶ ପୋଲ ହେଇଛି। ତ ସେ ପୋଲ ଦେଇକି ଆମେ ଦୁଇ ଜଣ ଯାଉଛୁ। ବାଇକ୍ଟା ଆମେ ସେପଟେ ରଖିଦେଇ ଆସିଲୁ, କାହିଁକିନା ତାଙ୍କର ନଦୀ ବନ୍ଧ ପାଖରେ ଘର। ତ ସେଇଥିପାଇଁ ଆମେ ବାଇକ୍ଟା ଆଣିଲୁନି, ସେଠି ରଖିଦେଇ ଆସିଲୁ। ଆଉ ଚାଲି ଚାଲି ଯାଉଛୁ, ପାଣି ପୁରା ଶୁଖିଯାଇଛି। ତ ଫ୍ରେଣ୍ଡସ୍, ଆମେ ପିଉସୀ ଶାଶୁ ଘରେ ପହଞ୍ଚିଗଲୁ। ଆଉ ପିଉସୀ ଶାଶୁଙ୍କୁ ପ୍ରଣାମ କଲୁ, ପିଉସା ଶ୍ୱଶୁରଙ୍କୁ ପ୍ରଣାମ କଲୁ। ହେଲେ ସେଇଟା ଆମେ ଉଠେଇ ପାରିଲୁନି, କାହିଁକିନା ସେ ମୋବାଇଲଟା ନେଇକି ପଳେଇ ଯାଇଥିଲେ। ତ ସେଇଥିପାଇଁ ଆମେ ଉଠେଇ ପାରିଲୁନି। ତ ମୁଁ ଏଇ ଭଣଜାଙ୍କୁ ଧରିଛି ଏବେ। ଦୁଇ ସାଇଡ଼୍ର, ମୋ ଡାହାଣ ସାଇଡ଼୍ର ସାନ ନଣନ୍ଦ, ବାଁ ସାଇଡ଼୍ରେ ବଡ଼ ନଣନ୍ଦ ଅଛନ୍ତି। ଆଉ ଭଣଜାକୁ ମୁଁ ଧରିଛି, ସିଏ ଏବେ ଭିଡ଼ିଓ କରୁଛନ୍ତି। ଆଉ ତାଙ୍କର ସବୁ ସଫାସଫି କରୁଛନ୍ତି, ପୁଅବାଲା ଘର ଆସିବେ, ସେଥିପାଇଁ ସଫାସଫି କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଏଇ ପୁଅବାଲା ଘର ଆସିଲେଣି। ତ ବ୍ୟାଗ୍ ଧରିଛନ୍ତି, ଲଗେଜ୍ ଧରିଛନ୍ତି, ଆଉ କ'ଣ କିଏ କେମିତି ଧରିଛନ୍ତି। ଆଉ ଏବେ ତାଙ୍କ ଯିଏ ଝିଅର ମାଇଁ ହେବେ, ସିଏ ଗୋଟେ ସେଇଠି ଗୋବର ମାଟିର ଛୁଞ୍ଚ ଦେବେ। ଆଉ ଛୁଞ୍ଚ ଦେଇକି ସବୁ କାର୍ଯ୍ୟ ମାନେ ଲଗନ୍ଧରାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ସବୁ ଆସୁଛନ୍ତି, ଗୋଟେ ଗୋଟେ ଲୋକ ସବୁ ଆସୁଛନ୍ତି। ଆଉ ତାଙ୍କୁ ଆହୁରି ଫ୍ରେଣ୍ଡସ୍, ପୁଅବାଲା ଘରକୁ ଗୁଡ଼ ଧୁଆ ହେଇଛି, ସେଇଟା ହେଲା ଆକ୍ଚୁଆଲି ମୁଁ ସୁଟ୍ କରିପାରିଲିନି, ସେ ମୋବାଇଲଟା ନେଇଯାଇଥିଲେ କୁଆଡ଼େ। ତ ଫ୍ରେଣ୍ଡସ୍, ଏବେ ନନା ଲଗ୍ନଧରାର କାର୍ଯ୍ୟକ୍ରମ ସବୁ ଆରମ୍ଭ କଲେ। ଆଉ ଯିଏ ଝିଅର ବାପା ଝିଅ ସମ୍ପିବେନି, ସେ ଯେଉଁ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛନ୍ତି ସେ ହେଲା ପୁଅର ବାପା। ଆଉ ଝିଅ ଯିଏ ସମ୍ପିବ ସିଏ ହେଲା ସେଇଠି ନନା ପାଖରେ ସେଇଠି ବସିଛନ୍ତି, ଗାମୁଛା ପକେଇଛନ୍ତି ବେକରେ। ଆଉ ଏଇଠି ସବୁ ମୁଁ ଛିଡ଼ା ହେଇଛି, ଏଇଠି ସବୁ ବନ୍ଧୁବାନ୍ଧବ ସବୁ ବସିଛନ୍ତି।
ଆଉ ସେଠି ଝିଅର ବାପା ବି ବସିଛନ୍ତି ସେଠି, କଳା ସାର୍ଟର ଧଳା ଧଳା ଛିଟ ସେ ଝିଅର ବାପା ହାତ ଯୋଡ଼ିକି ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କାହିଁ ପୁଅ ତ ନାହିଁ ଏଠି। ଆକ୍ଚୁଆଲି ଫ୍ରେଣ୍ଡ, ଆମ ଏରିଆରେ ପୁଅ ଆସେନି, ପୁଅଙ୍କ ବାପ ତାଙ୍କ ରିଲେଟିଭ୍ ଲୋକ ଆସନ୍ତି। ତ ଫ୍ରେଣ୍ଡସ୍, ଏଠି ଖାଇବା ପାଇଁ ଡାଇନିଂ ହେଇଛି ଆଉ ତା ସାଇଡ଼୍ରେ ସବୁ ରୋଷେଇ ହେଉଛି। ଏଠି ଘାଣ୍ଟ ହେଇଛି, ମାଛ ହେଇଛି, ଆଉ ଚିକେନ୍ ହେଇଛି, ପାମ୍ପଡ଼ ହେଉଛି, ଭାତ ଅଲରେଡ଼ି ଛାଙ୍କିକି ରଖିଛନ୍ତି। ଏଠି ଚିକେନ୍ କଷା ହେଉଛି ଆଉ ସବୁ ରୋଷେଇ କାମ ଚାଲିଛି। ସେପଟେ ବି ପୂଜା କାମ ଚାଲିଛି, ନନା ଲଗନଧରା ପାଇଁ ପୂଜା ଚାଲିଛି। ଏବେ ବି ରୋଷେଇ ଚାଲିଛି, ଅଲମୋଷ୍ଟ କିଛି ହେଇଗଲାଣି ରୋଷେଇ। ତ ଫ୍ରେଣ୍ଡସ୍, ଯାହାର ଲଗନଧରା ହେଉଛି ସିଏ ହେଉଛନ୍ତି ମୋ ନଣନ୍ଦ ପୂଜା, ତାଙ୍କର ସଜାସଜି ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଏବେ ପୂଜାକୁ ଅଣା ହେଉଛି, ଯେଉଁଠି ନନା ବସିଛନ୍ତି ସେଠି ତାଙ୍କର ଲଗ୍ନଧରାର ବିଧି ଅନୁଯାୟୀ କ'ଣ ପୂଜା ହେବ, ତ ସେଇଥିପାଇଁ ତାଙ୍କୁ ଏବେ ସେଇଠି ନନାଙ୍କ ପାଖକୁ ନିଆଯିବ। ସେଠି ବସିବେ, ନନା କ'ଣ ପୂଜା ପାଠ କରିବେ ଆଉ ପୂଜା ପାଠ କରିବେ। କରିସାରିଲା ପରେ ତାପରେ ଝିଅକୁ ପୁଣି ରିଟର୍ଣ୍ଣ ପଠେଇଦେବେ। ତାପରେ କ'ଣ ନନା ପୂଜା ପାଠ କରିବେ। ଆଉ ସବୁ ଝିଅକୁ ସମସ୍ତେ ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ପୂଜାର ଶ୍ୱଶୁର, ଯେ ତାଙ୍କ ତରଫରୁ ସୁନାର ମଙ୍ଗଳସୂତ୍ର କାଢ଼ିକି ବୋହୂକୁ ଦେଲେ। ଆଉ ଯିଏ ପିନ୍ଧେଇ ଦେଉଛନ୍ତି ଯେ ସେଇଟା ହେଲା ପୁଅ ତରଫରୁ ଲୋକ ସୁନାର ମଙ୍ଗଳସୂତ୍ର ପିନ୍ଧେଇ ଦେଲେ।
ଫ୍ରେଣ୍ଡ, ଦେଖନ୍ତୁ, ଇଏ ମୋ ହଜବେଣ୍ଡ। ସେ ଏତେ ସେଲଫିସ୍, ମୁଁ ସେପଟେ ବ୍ଲଗ୍ କରୁଛି, ସେ ଏକା ଏକା ଆସି ଖାଇଦେଲେଣି। ଦିନ 10ଟା ପାଖରୁ ଖାଇନାହିଁ। ସେ ବସିକି ସେଠି ଖାଉଛନ୍ତି ଆରାମସେ। ମୁଁ ଦେଖିଲା ବେଳକୁ ଭୋକରେ ସେଇଠି ବ୍ଲଗ୍ କରୁଛି। ତ ସେ କଥା ନୁହେଁ, ଆକ୍ଚୁଆଲି ସେ କଥା ନୁହେଁ, ସେ ନଣନ୍ଦ ଦୁଇଟା ଖାଇନାହାନ୍ତି, କିଛି କାକି ଶାଶୁ ଖାଇନାହାନ୍ତି, ତ ପୁଅ ପିଲା ଆଗେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏ ମଝିରେ ଯେଉଁ ଅଛନ୍ତି ସେଇଟା ଝିଅର ବାପ, ଆଉ ଏପଟେ ତାଙ୍କ ଝିଅର ବାପା, ତାଙ୍କ ବାଁ ସାଇଡ଼୍ରେ ଯିଏ ଅଛନ୍ତି ଝିଅର ମାମୁଁ, ଡାହାଣ ସାଇଡ଼୍ରେ ଯିଏ ଝିଅର ଶ୍ୱଶୁର। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ଯେମିତି ମାନେ ଛିଡ଼ା ହେଇଛନ୍ତି କନଷ୍ଟାଣ୍ଟ, ଯେମିତି ସେ ଗୋଟେ ମାନେ କ୍ରିକେଟର କି ସେଲିବ୍ରିଟି, ସେମିତିକା ପୋଜ୍ ଦେଉଛନ୍ତି, ପୁରା ଛିଡ଼ା ହେଇଛନ୍ତି। ଆଉ ଖୁସି, ମାନେ ଦୁଃଖ ଭିତରେ ଖୁସି ଏନ୍ଜୟ କରୁଛନ୍ତି। ପୁଅଙ୍କର ବାପା ତ ଖୁସି, ବୋହୂ ନେବେ, ଝିଅ ଆଉ ବାପା ଆଉ ମାମୁଁ ସେ ଦୁଃଖ ଭିତରେ ବି ଖୁସି ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ଖୁସି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ବସିଛି। ଏଠି ଝିଅର ତାଙ୍କ ନଣନ୍ଦ, ଯା, ଝିଅ ବସିଛନ୍ତି। ଆଉ ଏପଟେ ଲାଇନ୍ରେ ଆମେ ବସିଛୁ, କାକି ଶାଶୁ, ଦୁଇ ନଣନ୍ଦ ଆଉ ମୁଁ ଖାଇବା ପାଇଁ ବସିଛୁ। ଫାଇନାଲି ଖାଇଲି, ବହୁତ ଭୋକ ଲାଗିଛି, ଖାଉଛି। ତ ଏବେ ଚିକେନ୍।
ତ ଫ୍ରେଣ୍ଡସ୍, ଦେଖିଲେ ତ ନଣନ୍ଦର କେମିତିକା ଲଗ୍ନଧରା ହେଲା। ତ ମୁଁ ଏବେ ଚାଲିଛି ସୁନ ନଦୀରେ। ପାଣି ଶୁଖିଯାଇଛି ପୁରା, ବହୁତ ବଡ଼ ନଦୀ, ମାନେ ନଦୀରେ ବହୁତ ଗୁଡ଼େ ପାଣି। ଏବେ ଖରା ଦିନ ତ ସେଇଥିପାଇଁ ପାଣି ଶୁଖିଯାଇଛି, ଖାଲି ବାଲି। ଆଉ ଏପଟେ ହେଇ ଗୋଟେ ପୋଲ କରିଛନ୍ତି, ଆଉ ଏପଟେ ଗୋଟେ ହେଇ ପୋଲ। ତ କମେଣ୍ଟ କରି କହିବେ ଆପଣଙ୍କ ଏରିଆରେ ଲଗ୍ନଧରା କେମିତି ହୁଏ, ଆଉ ଆମ ଏରିଆରେ ଏମିତିକା ହିଁ ଲଗ୍ନଧରା ହୁଏ। ତ ଆପଣ ଯଦି ଆମ ବ୍ଲଗ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତିକା କ'ଣ ଲଗ୍ନଧରା ହେଇଛି। ଆଉ ରହୁଛି, ଜୟ ଜଗନ୍ନାଥ।